ପଶ୍ଚିମ ଓଡ଼ିଶାର ଚର୍ଚ୍ଚିତ ନେତା ଦିଲ୍ଲୀପ ରାୟଙ୍କୁ ନେଇ ଏବେ ରାଉରକେଲାରେ ବେଶ ଚର୍ଚ୍ଚା। ଦିଲ୍ଲୀପଙ୍କ ନିର୍ବାଚନୀ ଏଣ୍ଟ୍ରି ଏବେ ବିବାଦୀୟ ହେବାରେ ଲାଗିଛି। କୋଇଲା ଡିଲ୍ରେ ଲାଞ୍ଚ କାରବାରକୁ ନେଇ ତଳ କୋର୍ଟରେ ଦୋଷୀ ସାବ୍ୟସ୍ତ ଦିଲ୍ଲୀପ ମାଫିଆ ଓ କଳା ବେପାରୀଙ୍କ କାରାକେଡ୍‌ରେ ରାଉରକେଲାକୁ ପ୍ରବେଶ କରିବା ସାଧାରଣରେ ଗ୍ରହଣୀୟ ହୋଇପାରିନାହିଁ। ରାଜନେତାଙ୍କ ଭଳି ଆଦୌ ଭାବଭଙ୍ଗୀରେ ନଥିବା ଦିଲ୍ଲୀପ ଆସୁ ଆସୁ ତାଙ୍କର କଳା ବେପାରୀଙ୍କ ପ୍ରାଧାନ୍ୟ ଦେଖାଇ ଦେଇଛନ୍ତି। ଦିଲ୍ଲୀପ ଆସିଲେ କଳା ବେପାରୀ ମାତିବେ ବୋଲି ଲୋକେ କହିଲେଣି, ଯାହାକୁ ନେଇ ଏବେ ନାନା ପ୍ରଶ୍ନ ଉଠିଲାଣି। କୋଇଲା ମନ୍ତ୍ରୀ ଥିବାବେଳେ କୋଇଲା ଡିଲ୍ରୁ ଲାଞ୍ଚ ଖାଉଥିବା ନେଇ ଦିଲ୍ଲୀପଙ୍କ ନାମରେ ଅଭିଯୋଗ ଆସିଥିଲା। କର୍ପୋରେଟ୍ ବେପାର କରୁଥିବା ଦିଲ୍ଲୀପ ସବୁବେଳେ ସ୍ୱଚ୍ଛ ବୋଲି କହନ୍ତି। ରାଉରକେଲାରେ ବିଭିନ୍ନ କଳା ବେପାରୀଙ୍କ ସହ ତାଙ୍କର ସମ୍ପୃକ୍ତିକୁ ନେଇ ପୂର୍ବରୁ ଅନେକ ଚର୍ଚ୍ଚା ରହିଛି। ଶେଷରେ ଦେଶର କୋଇଲା ମନ୍ତ୍ରୀ ଥିବାବେଳେ କୋଇଲା ଡିଲ୍ରେ ଲାଞ୍ଚ ନେଇ ଧରାପଡ଼ିଥିଲେ। ଦିଲ୍ଲୀର ତଳ କୋର୍ଟ ତାଙ୍କୁ ଲାଞ୍ଚୁଆ ବୋଲି ଦୋଷୀ ସାବ୍ୟସ୍ତ କରିଥିଲା। ଜଣେ ଜନପ୍ରତିନିଧି ହୋଇ ତାଙ୍କ ସାମ୍ବିଧାନିକ ଦାୟିତ୍ୱ ତୁଲାଇବାରେ ମାରାତ୍ମକ ତ୍ରୁଟି କରିଥିଲେ ଦିଲ୍ଲୀପ। ଏପରି ଜଣେ ଦୋଷୀ ଏବେ ଉପର କୋର୍ଟରେ ତାଙ୍କ ଦଣ୍ଡାଦେଶ ଉପରେ ରହିତାଦେଶ ଆଣିଛନ୍ତି, ମାତ୍ର ନିର୍ଦ୍ଦୋଷ ସାବ୍ୟସ୍ତ ହୋଇନାହାନ୍ତି। ଅର୍ଥାତ୍ ଆଜି ବି କୋଇଲା ଲାଞ୍ଚୁଆ ନେତା ଭାବେ ତାଙ୍କର ପରିଚୟ ଲିଭିନାହିଁ। ଏବେ ରାଜନୀତିକୁ ପୁଣି ଥରେ ଏଣ୍ଟ୍ରି ମାରିବେ ଦିଲ୍ଲୀପ। ଏପରିକି ତାଙ୍କୁ ନେବାକୁ ବିଜେପି ରେଡ୍ କାର୍ପେଟ୍ ପକାଇ ବସିଛି। ତାଙ୍କ ଅର୍ଥରେ ବିଜେପି ସୁନ୍ଦରଗଡ଼ ଜିଲ୍ଲାର ନିର୍ବାଚନ ଲଢ଼ିବାକୁ ଯୋଜନା କରିଛି। ସେଥିପାଇଁ ଏତେ ବଡ଼ ଦୋଷ ଥିଲେ ବି ଦିଲ୍ଲୀପଙ୍କୁ ସୁନାପୁଅ କରିବାକୁ ଚାଲିଛି କସରତ। ହେଲେ ଦିଲ୍ଲୀପଙ୍କ ପିଛା ଛାଡୁନି ମାଫିଆ ରାଜ ବା କଳା ବେପାର। ଦିଲ୍ଲୀପଙ୍କ ରାଉରକେଲା ଏଣ୍ଟ୍ରିକୁ ନେଇ ଥରେ ନଜର ପକାଇଲେ ତାହା ଜଣାପଡ଼ିଯାଉଛି। ଦିଲ୍ଲୀପ ତାଙ୍କ ଦଣ୍ଡାଦେଶ ଉପରେ ରହିତାଦେଶ ପାଇ ଭୁବନେଶ୍ୱର ଓ ସେଠାରୁ ଦୀର୍ଘଦିନ ପରେ ଚାର୍ଟର ଫ୍ଲାଇଟ୍ରେ ରାଉରକେଲା ପହଞ୍ଚିଥିଲେ। ତାଙ୍କ ସହ ନଥିଲେ କୌଣସି ରାଜନେତା ବା ସମାଜସେବୀ। ତାଙ୍କ ସହ ରହିଥିଲେ ମଦ ବେପାରୀ ତଥା ରାଉରକେଲା ଅର୍ବାନ ବ୍ୟାଙ୍କର ଜଣେ ଚତୁର୍ଥ ଶ୍ରେଣୀ କର୍ମଚାରୀଙ୍କ ନାମରେ 80 କୋଟିର କାରବାରରେ ବିବାଦୀୟ ଥିବା ବ୍ୟକ୍ତି ରାଜେଶ ମହାପାତ୍ର। ସେହିପରି ଜିଏସ୍ଟି ଠକେଇର ଅଭିଯୁକ୍ତ ବୀରେନ୍ଦ୍ର ପ୍ରସାଦ ବି ଦିଲ୍ଲୀପଙ୍କ ସହ ଥିଲେ। ଇଏ ତ ଥିଲା ଟ୍ରେଲର। କଳା ବେପାରୀ ଓ ବିବାଦୀୟ ବ୍ୟକ୍ତିଙ୍କ କାରାକେଡ୍‌ରେ ରାଉରକେଲା ଏଣ୍ଟ୍ରି ମାରିଥିବା ଦିଲ୍ଲୀପ ଅସଲ ପରିଚୟ ଦେଲେ 2 ଦିନ ପୂର୍ବେ ହୋଇଥିବା ତାଙ୍କ ଶୋଭାଯାତ୍ରା ବା ପାୱାର ଶୋରେ। ନାଲା ରୋଡ ଡେଲି ମାର୍କେଟ ଅଞ୍ଚଳରେ ହୋଇଥିବା ଏହି ରୋଡ ଶୋର ନେତୃତ୍ୱରେ ଦେଇଥିଲେ ଜଣେ ସଟା ବେପାରୀ। ଏକଥାକୁ ସବୁ ପୋଲିସ ଦେଖୁଥିଲା, ମାତ୍ର ସମସ୍ତେ ଚୁପ୍ ଥିଲେ। ଦିଲ୍ଲୀପଙ୍କ ପହଞ୍ଚ କେବଳ ବିଜେପିରେ ନୁହେଁ, ବିଜେଡିର ନବୀନ ନିବାସ ପର୍ଯ୍ୟନ୍ତ ବି ରହିଛି। ବିଜେପିରେ ସାମିଲ ହେବା ପୂର୍ବରୁ ଦିଲ୍ଲୀପ ନବୀନ ନିବାସ ଯାଇ ନବୀନଙ୍କୁ ଭେଟିଥିଲେ। ତାଙ୍କ ବ୍ୟବସାୟରେ ଗଦା ଗଦା ଦୁର୍ନୀତି ଥିଲେ ମଧ୍ୟ ନବୀନଙ୍କ ସୁରକ୍ଷାରେ ରହିଛନ୍ତି। ଏପରି ନେତାଙ୍କ ରାଉରକେଲା ଆଗମନ ପୁଣି ଥରେ କଳା ବେପାରୀଙ୍କୁ ସକ୍ରିୟ କରିବ ବୋଲି କୁହାଯାଉଛି। ତେବେ ଦେଖାଯାଉ ରାଉରକେଲା ଲୋକେ ଏପରି କଳା ବେପାରୀଙ୍କ ସର୍ଦ୍ଦାର ବୋଲି କୁହାଯାଉଥିବା ଦିଲ୍ଲୀପଙ୍କୁ ଆପଣେଇ କଳା ବେପାରୀଙ୍କୁ ସୁଦୃଢ଼ କରୁଛନ୍ତି ନା ତାଙ୍କୁ ପାନେ ଦେଉଛନ୍ତି। ବ୍ୟୁରୋ ଇନପୁଟ ସହ ରାଉରକେଲାରୁ ସରୋଜ କୁମାର ଜେନାଙ୍କ ରିପୋର୍ଟ, ଦ କୁଇଭର।
ହ୍ୟାଲୋ +2 ଏକ୍ଜାମିନିଜ୍, IAS officer ହେବାକୁ ଚାହାନ୍ତି କି? ତେବେ ଟିଏସ୍ଜି ଗୁରୁକୁଳରେ ଯୋଗ ଦିଅନ୍ତୁ। +3 ଟିଚିଂ ସହ ବାଜିରାଓ ଆଇଏଏସ୍ ଏକାଡେମୀ ଦ୍ୱାରା କୋଚିଂ ପାଆନ୍ତୁ। କଲ୍ 9438782020।